ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକର ରତ୍ନପୁରରେ ପାଣି ପାଇଁ 49 ନମ୍ବର ଜାତୀୟ ରାଜପଥ ଅବରୋଧ କଲେ ଗ୍ରାମବାସୀ। ଶହ ଶହ ବସ୍, ଟ୍ରକ୍ ଅଟକି ରହିଛି। ଦୀର୍ଘ 20 ଦିନ ହେଲା ପାଣି ସମସ୍ୟା ଲାଗି ରହିଛି। ଅଭିଯୋଗ କଲେ ମଧ୍ୟ କେହି ଶୁଣୁନଥିବା ଗ୍ରାମବାସୀ କହିଛନ୍ତି। ସମସ୍ୟାର ଶୀଘ୍ର ସମାଧାନ କରିବା ଦାବିରେ ଆଜି ସକାଳୁ ସକାଳୁ ବ୍ରହ୍ମପୁର ଆସିକା ଜାତୀୟ ରାଜପଥ ରତ୍ନପୁରରେ ଗ୍ରାମବାସୀ ରାସ୍ତା ଉପରେ ହାଣ୍ଡି ମାଠିଆ ଧରି ଅବରୋଧ କରିଛନ୍ତି। ଦୀର୍ଘ ସମୟ ଧରି ରାସ୍ତା ଉପରେ ଆନ୍ଦୋଳନ କରିଥିବା ବେଳେ କୁକୁଡ଼ାଖଣ୍ଡି ତହସିଲଦାର, ବିଡିଓ, ଥାନା ଅଧିକାରୀ, ବିଭାଗୀୟ ଯନ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଛନ୍ତି। ସମସ୍ୟାର ସମାଧାନ ହେଲା ପର୍ଯ୍ୟନ୍ତ ଏହିଭଳି ଆନ୍ଦୋଳନ ଜାରି ରଖିଛନ୍ତି। ଏହି ଅବରୋଧ ଯୋଗୁଁ ବସ୍ରେ ଥିବା ଯାତ୍ରୀମାନେ ନାହିଁ ନଥିବା ହଇରାଣ ହୋଇଛନ୍ତି।
ମୋ ନାଁ କନ୍ଧୁଣୀ ସାହୁ, ଓଡ଼ିଆ ସାହି, କନ୍ଧୁଣୀ ସାହୁ। ପାଣି ପୁରା ଅଭାବ, ବିଲକୁଲ ପାଣି ଆଉନି। କୂଅରେ ନାହିଁ କି ପାଇପରେ ନାହିଁ କି ବନ୍ଧରେ ନାହିଁ। ବନ୍ଧରେ ହେଲେ କିଛି ପାଣି ନାହିଁ। ବହୁତ ଅବସ୍ଥାରେ ଆଜ୍ଞା ଚଳୁଛୁ ଆମେ, ବହୁତ କଷ୍ଟରେ। ମୁଁ 60 ବର୍ଷର ବୁଢ଼ୀ, ମୁଁ ଯାଉଛି କୋଉଠୁ ନିକା କୋଉଠୁ ଆଣିପାରିବି ଦୂର ଆଡ଼ୁ ଆଜ୍ଞା, ଏତେ ପାଣି ଅଭାବ। ପାଣି ପାଇଁ 15 ଦିନ ହେଲା।
ଦାସ। ଆମ ପାଣି ଜମାରୁ କୋଉଠି ଗଲେ ପାଣି ଆସୁନି। କୂଅରେ ଶୁଖିଲା, ବନ୍ଧରେ ଶୁଖିଲା, ସବୁଠି ଶୁଖିଗଲା। ଆମ ପିଇବା ପାଇଁ ଡହକ ବିକଳ ହେଲୁ, ରାନ୍ଧିବା ପାଇଁ ପାଣି ଟୋପାଟି ନାହିଁ।
ସାର୍, କ'ଣ ସମାଧାନ ହେଲା କ'ଣ?
ନାଇଁ, ଆମର ଯୋଉ ତାଙ୍କର ପାଣି ମୋଟର ଫେଲିୟର ହେଇଥିଲା, ତ ଗତକାଲି ମଧ୍ୟ ରିପେୟାର କରିବା ପାଇଁ ଚେଷ୍ଟା କରାଯାଇଥିଲା, କିନ୍ତୁ ରିପେୟାର ହେଇପାରିନି। ତେଣୁ ଆଜି ଆମେ ତାଙ୍କୁ ୱାଟର ଟ୍ୟାଙ୍କର ବ୍ୟବସ୍ଥା କରିଛୁ। ଆମେ ପାଞ୍ଚ ଛଅଟି ୱାଟର ଟ୍ୟାଙ୍କର ଆମେ ବ୍ୟବସ୍ଥା କରୁଛୁ। ରୋଟେସନ୍ ବେସିସ୍ରେ ସେ ପୁରା ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ଗାଁରେ ପାଣି ଦେବ। ତାର ଅଲ୍ଟରନେଟ୍ ବ୍ୟବସ୍ଥା ନହେଲା ପର୍ଯ୍ୟନ୍ତ, ମାନେ ଆମର ପାଣି ମୋଟର ରିପେୟାର ହେବ, ପାଣି ମୋଟର ରିପେୟାର ନସରିଲା ପର୍ଯ୍ୟନ୍ତ ଆମେ ୱାଟର ଟ୍ୟାଙ୍କରରେ ପାଣି ବ୍ୟବସ୍ଥା କରୁଛୁ।
ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।